Hello students, good morning to a new class. ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ଆମେ ପଢୁଥିଲେ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଗଣିତ ଆଲୋଚନା କରିଥିଲେ ପୂର୍ବ କ୍ଲାସରେ ମଧ୍ୟ। ଆଜି ଠିକ୍ ସେମିତି ଆମେ ପୂର୍ବ ବର୍ଷର ମଧ୍ୟ ଗଣିତ କିଛି ଆଲୋଚନା କରିବା ଏବଂ ଆଜି 2016 ମସିହାର କିଛି ଗଣିତ ଆମେ ଆଲୋଚନା କରିବା। ତ ପିଲାମାନେ, ଯଦି ପ୍ରଥମ ଥର ପାଇଁ ତମେ ଚ୍ୟାନେଲକୁ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିଦେବ ଏବଂ ଯେଉଁମାନେ ପଠାଣି ସାମନ୍ତ ମେଧାବୃତ୍ତି ଗଣିତ ଦଉଥିବେ ତାଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ 1:4 ହେଲେ ସେମାନଙ୍କର ବ୍ୟାସର ଅନୁପାତ କେତେ ହବ? ସେ କହିଛି ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ। ଆଚ୍ଛା, ମନେକର ଦୁଇଟି ବୃତ୍ତର ଆମେ ବ୍ୟାସାର୍ଦ୍ଧ ନେଇଯିବା। ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେଇଗଲେ। ବୃତ୍ତର ବ୍ୟାସାର୍ଦ୍ଧ କେତେ? ମନେକର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନେଲେ ଆର, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନେଲେ ସ୍ମଲ ଆର। ତାହେଲେ ଏମାନଙ୍କର କ୍ଷେତ୍ରଫଳ କେତେ ହବ? ବୃତ୍ତର କ୍ଷେତ୍ରଫଳର ସୂତ୍ର କଣ ନା ପାଇ ଆର ସ୍କୋୟାର। ତ ଗୋଟେ ଆସିଲା ପାଇ ଆର ସ୍କୋୟାର, ଆଉ ଗୋଟେ ଆସିବ ପାଇ ଆମର ସ୍ମଲ ଆର ସ୍କୋୟାର। ଓକେ, ତାପରେ ପ୍ରଶ୍ନରେ କଣ କହିଛି? ସେମାନଙ୍କର ଅନୁପାତ। ତ କ୍ଷେତ୍ରଫଳର ଅନୁପାତ ହବ, କ୍ଷେତ୍ରଫଳର ଅନୁପାତ ସମାନ କେତେ ନା କ୍ଷେତ୍ରଫଳ ଅନୁପାତ ଇଏ ଆସିଲା ପାଇ ଆର ସ୍କୋୟାର ବାଇ ଇଏ ଆସିବ ପୁଣି ପାଇ ଆମର ଆର ସ୍କୋୟାର। ତ ପାଇ ପାଇ କଟିଗଲା, ତ ଆସିଲା ଆମର କେତେ? R square by R square. ତାହେଲେ R square by R square equal to, ସେ କହିଛି ଦିଟାର ଅନୁପାତ କେତେ ଅଛି ନା ଦିଟାର ଅନୁପାତ ଅଛି 1/4। ତାହେଲେ 1/4 ୟାକୁ ଆମେ ଲେଖିପାରିବା R square by R square equal to 1/4। ତାହେଲେ R by R equal to କେତେ ଆସିବ? R by R equal to ଆସିବ କେତେ? 1, 1ର ରୁଟ ଆଉ ତଳେ ଆସିବ 4ର ରୁଟ। ତାହେଲେ R by R equal to କେତେ ଆସିଲା? R by R ଆମର ଆସିବ 1/2। ତାହେଲେ ଦିଟା ଯାକ ବୃତ୍ତର ଅନୁପାତ ପଳେଇ ଆସିଲା 1/2। ତାପରେ ସେ କହିଛି କଣ? ସେ କହିଛି ସେମାନଙ୍କର ବ୍ୟାସର ଅନୁପାତ କେତେ ହବ? ଯଦି R ହଉଛି 1, ତାହେଲେ R ଜାଗାରେ ବ୍ୟାସର ଅନୁପାତ ବ୍ୟାସାର୍ଦ୍ଧର 2 ଗୁଣ, ବ୍ୟାସାର୍ଦ୍ଧର 2 ଗୁଣ ହେଲେ 2r, 2r by 2r ବ୍ୟାସାର୍ଦ୍ଧର ଅନୁପାତ। ତ ଇଏ ହେଲା 1, 1 ହେଲେ 2r ମାନେ କେତେ ହବ? 2 1 ଯା 2, ଇଏ ହବ 2 2 ଯା 4। ୟାକୁ ଯଦି ଆମେ କାଟିଦେବା ପୁଣି କେତେ ଆସିଲା? 1/2। ତାହେଲେ ବ୍ୟାସର ଅନୁପାତ କେତେ ହବ ନା ସେମାନଙ୍କର ବ୍ୟାସର ଅନୁପାତ ହବ 1:2। ଓକେ, ତ ବ୍ୟାସର ଅନୁପାତ କେତେ ହବ ନା 1:2। ଏଟା ଆମର ଅପସନ ଏ ରେ ଅଛି। ଓକେ, ଦେଖ ପିଲାମାନେ, ପ୍ରଥମେ କଣ କଲି? ବୃତ୍ତର ବ୍ୟାସାର୍ଦ୍ଧ ମୁଁ ଆର ଆଉ ଆର ଦିଟା ନେଇଗଲି। ପ୍ରଥମ ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର, ଦ୍ୱିତୀୟଟା ବି ପାଇ ଆର ସ୍କୋୟାର। ତ ଗୋଟେ ନେଇଛି ମୁଁ ବିଗ ଆର, ଆଉ ଗୋଟେ ନେଇଛି ସ୍ମଲ ଆର। ତାହେଲେ R square by R square ଆସିଲା। ପ୍ରଶ୍ନ ଅନୁସାରେ କଣ ନା ଏମାନଙ୍କର କ୍ଷେତ୍ରଫଳ ଅନୁପାତ 1/4। ତ R square by R square ହେଲା 1/4, ତାହେଲେ ଆର ବାଇ ଆର ଆସିଲା 1/2। ଯଦି ବ୍ୟାସାର୍ଦ୍ଧ ଦିଟା ଆର ବାଇ ଆର ହେଲା, ତାହେଲେ ବ୍ୟାସ ହେବ କଣ? 2r by 2r। ତାହେଲେ ବାହାରି ପଡିଲା ତାର ଅନୁପାତ ମଧ୍ୟ 1:2। ଓକେ, ଆଶା କରୁଛି ପ୍ରଥମ ଗଣିତଟି ବୁଝିପାରିଥିବ। ତାପରେ ନେକ୍ସଟ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ। ଓକେ, 2 ନମ୍ବର ପ୍ରଶ୍ନ ଅଛି, ଯଦି 100 ଦିନର ଅବଧି ମଧ୍ୟରୁ ପ୍ରଥମ ଦିନଟି ମଙ୍ଗଳବାର ହୋଇଥାଏ, ତେବେ 100ତମ ଦିନଟି ସପ୍ତାହର କେଉଁ ବାରରେ ପଡ଼ିବ? ଠିକ ଅଛି, ତ ପ୍ରଥମ ବାର ହଉଛି ଆମର ମଙ୍ଗଳବାର। ପ୍ରଥମ ବାର ହେଲା କି ବାର ନା ମଙ୍ଗଳବାର। ଓକେ, ତାହେଲେ ଆମକୁ ମୋଟ କେତେ ଦିନ ଦେଇଛି? ମୋଟ ଦେଇଛି ଆମକୁ କେତେ ଦିନ ନା 100 ଦିନ। କେତେ ଦିନ ଦେଲା? 100 ଦିନ। ଆଚ୍ଛା, ମଙ୍ଗଳବାର ଯୋଉ ପଡିଲା, ମଙ୍ଗଳବାର ପରେ ପୁଣି କଣ ଆସିବ ନା ବୁଧବାର ଆସିବ। ବୁଧବାର ପରେ ଗୁରୁବାର, ତାପରେ ଶୁକ୍ରବାର, ତାପରେ ଶନିବାର, ତାପରେ ରବିବାର, ତାପରେ ଆମର ଆସିବ ସୋମବାର, ତାପରେ ପୁଣି ଆସିବ ମଙ୍ଗଳବାର। ତାହେଲେ 1, 2, 3, 4, 5, 6, 7, 7 ଦିନ ପରେ ଆମର ମଙ୍ଗଳବାର ରିପିଟ ହବ। ତେଣୁ ଆମେ କଣ କରିବା? 100କୁ 7ରେ ହରଣ କରିଦେବା। ଠିକ ଅଛି, ତ 100 ହରଣ 7, କଣ ପାଇଁ 7ରେ ହରଣ କଲେ ନା 7 ଦିନରେ ମଙ୍ଗଳବାର ଆସିବ। ତ 100କୁ 7 ହରଣ କଲେ 14 ପଡିକି କେତେ ବଳିଲା? 2 ବଳିଲା।
ବୁଝିଲା? 14 ସତା 98, 2 ବଳିଲା। ତାହେଲେ 14ଟା ଯେତେବେଳେ ସପ୍ତାହ ଯିବ ତ 14 ଗୁଣନ 7, 14 ସତା କେତେ ନା 98 ନମ୍ବର ଦିନ ଆମର ଆସିଲା। 98 ନମ୍ବର ଦିନ କଣ? ସୋମବାର। ଓକେ, ଏ ଯଦି ସୋମବାର ଆସିଲା, ତାପରେ 99 ନମ୍ବର ଦିନ, 99 ନମ୍ବର ଦିନ ଆସିବ କୋଉ ବାର ନା ମଙ୍ଗଳବାର। ଏବଂ ଲାଷ୍ଟରେ ଆମର ଆସିବ କେତେ ନମ୍ବର ଦିନ? 100 ନମ୍ବର ଦିନ। 100 ନମ୍ବର ଦିନ କୋଉ ବାର? 100 ନମ୍ବର ଦିନ ଆସିବ ବୁଧବାର। ତାହେଲେ ଆମର ଆନ୍ସର ଯୋଉ ଆସିବ, ୟାର ଆନ୍ସର ଆସିବ ବୁଧବାର ବା ଅପସନ ନମ୍ବର ଏ। ଓକେ, ତାପରେ ଆମେ ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଦେଇଛି 8ଟି 1 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନକୁ ଭୂମି ଉପରେ ଏକତ୍ର ରଖି ଇଂରାଜୀ ଟି ଆକୃତିରେ ସଜାଯାଇଛି, ଯାହାର ଚିତ୍ର ନିମ୍ନରେ ଦର୍ଶାଯାଇଛି। ସେହି ଟି ଆକୃତି ବିଶିଷ୍ଟ ଘନର ବାହାର ପାଖ ବା ଭୂମିକୁ ଲାଗିଥିବା ପାଖକୁ ସମ୍ପୂର୍ଣ୍ଣ ଭାବେ ଲାଲ ରଙ୍ଗରେ ଚିତ୍ରିତ ହେଲା। ତାପରେ ତାହାକୁ 1 ସେଣ୍ଟିମିଟର ବିଶିଷ୍ଟ ସମଘନରେ ଅଲଗା କରି ଦିଆଗଲା। ସେହି ସମଘନ ମାନଙ୍କ ମଧ୍ୟରୁ କେତୋଟି ସମଘନର ଠିକ 4ଟି ପାର୍ଶ୍ୱ ଲାଲ ରଙ୍ଗରେ ଚିତ୍ରିତ ହୋଇଛି? ସେ କହିଛି କଣ ନା ଗୋଟିଏ ଟି ଆକାରର ନେଲା, ତ ଏଭଳିଆ ଟି ଆକାରର ସେ ଗୋଟେ ତିଆରି କରିଛି। ଟି ଆକାର ହେଲା, ଟି ଆକାରରେ ସେ କଣ କରିଛି, କେତେଟା ନେଇଛି? 5। ତ ଇଏ ହେଇଗଲା 2, 3, 4, 5। ଏପଟେ ମଧ୍ୟ ଠିକ ସେମିତି ଦେଇଛି 4ଟା, ତ 1, 2, 3, 4। ତ ଏଇଭଳିଆ ଯୋଉ ନେଇଛି, ଏଇଥିରେ ଆମର କଣ କହିଛି? ଏଇଥିରେ ସେ କହିଛି 4ଟି ଯାକ ପାର୍ଶ୍ୱ ଲାଲ ରଙ୍ଗରେ ଚିହ୍ନିତ ହବ। 4ଟି ଯାକ ପାର୍ଶ୍ୱ ମାନେ ଦେଖ ପିଲାମାନେ, ଏଇ ଯୋଉ ଲାଷ୍ଟ ରହିଲା, ଏ ଲାଷ୍ଟ 4ଟା ଯାକ ପାର୍ଶ୍ୱ ଦେଖାଯିବ। ତ ଇଏ ହେଲା 1, ଏପଟଟା 2 ନମ୍ବର ପାର୍ଶ୍ୱ, ଏପଟଟା 3 ନମ୍ବର, ଏପଟଟା 4 ନମ୍ବର। ତାହେଲେ ୟାର 4ଟା ଯାକ ଦେଖାଯାଉଥିବ। ଠିକ ସେମିତି ୟାର ମଧ୍ୟ 4ଟା ଯାକ ଦେଖାଯାଉଥିବ, ଆଉ ୟାର ମଧ୍ୟ 4ଟା ଯାକ ଦେଖାଯାଉଥିବ। ତାହେଲେ କେତେଟା ହେଲା? ସପୋଜ ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର, ଇଏ ହେଲା 3 ନମ୍ବର। ତାହେଲେ ୟାର ଯୋଉ ଉତ୍ତର ଆସିବ ତିନୋଟି ଆମର ପାର୍ଶ୍ୱରେ ଲାଲ ରଙ୍ଗର ଚାରିପଟଟି ଦେଖାଯାଉଥିବ। ଓକେ, ନେକ୍ସଟ ତାପରେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଦେଲା ପାର୍ଶ୍ୱସ୍ଥ ଚିତ୍ରରେ ଥିବା ବୃହତ୍ତମ ବୃତ୍ତ ମଧ୍ୟରେ ଆଉ ଦୁଇଟି ଛୋଟ ବୃତ୍ତ ଅଙ୍କନ କରାଯାଇ ବୃହତ୍ତମ ବୃତ୍ତର ଭିତର ଅଞ୍ଚଳକୁ ତିନୋଟି ଭିନ୍ନ ଭିନ୍ନ ଅଞ୍ଚଳରେ ପରିଣତ କରାଯାଇଛି ଏବଂ ସେହି ଅଞ୍ଚଳ ତିନୋଟିକୁ XYZ ନାମ ଦିଆଯାଇଛି। XYZ ଅଞ୍ଚଳ ମଧ୍ୟରେ ଯଥାକ୍ରମେ X ସଂଖ୍ୟକ, Y ସଂଖ୍ୟକ ଓ Z ସଂଖ୍ୟକ ବିନ୍ଦୁ ଚିହ୍ନଟ କରାଯିବ। ଯେପରି X ଓ Y ର ସମଷ୍ଟି 11 ହେବ, Y ଓ Z ର ସମଷ୍ଟି ହେବ 19, Z ର ମାନ କେତେ ହେଲେ X ଓ Z ର ସମଷ୍ଟି 16 ହେବ? ଓକେ, ତାହେଲେ ଆମେ ପ୍ରଥମେ ଚିତ୍ରଟି କରିଦବା। ଚିତ୍ରଟି ମୁଁ କରିଦଉଛି। ଦେଖ ଅଛି ତିନୋଟି ଆମର କଣ ଅଛି ନା ତିନୋଟି ବୃତ୍ତ ଅଛି। ତାପରେ ପ୍ରଥମ ବୃତ୍ତଟି ଦେଲା କଣ, ଭିତରଟା ଏଇଟା ହେଲା Z, ତାପରେ ହେଲା Y, ତାପରେ ଉପରଟି ଦେଇଛି ଆମର X। Okay, ତାପରେ କଣ ଦେଲା? ତାପରେ ଆମର ଦେଇଛି ସମଷ୍ଟି। ସମଷ୍ଟି କଣ ଦେଇଛି ପିଲାମାନେ? ପ୍ରଥମେ ଦେଲା X plus Y, X plus Y ଦେଲା କେତେ ନା X plus Y ମିଶିଲେ ଆସିବ 11। ଓକେ, ତାପରେ ନେକ୍ସଟ ଆଉ ଗୋଟେ ସମଷ୍ଟି କଣ ଦେଇଛି? ଆଉ ଗୋଟେ ସମଷ୍ଟି ଦେଇଛି Y plus Z equal to 19। ଏବଂ ତୃତୀୟଟା କେତେ ଦେଲା? ତୃତୀୟଟା ଦେଲା X plus Z equal to 16। ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର, ଇଏ ହେଲା 3 ନମ୍ବର। ତିନିଟା ସମୀକରଣ ଆମେ ଏଠାରେ ପାଇଗଲେ। ତ ବର୍ତ୍ତମାନ ଆମେ କଣ କରିବା ପିଲାମାନେ? 3 ରୁ 1 କୁ ବିୟୋଗ କରିବା, ୟାଠୁ ୟାକୁ ବିୟୋଗ କରିବା। ତାର x plus z minus x plus y, okay, equal to କେତେ ହବ ନା x plus z କେତେ? 16, 16 ରୁ କେତେ ଫେରଣ କରିବା? 11। ତାହେଲେ ଇଏ ଆସିଲା x plus z, ଇଏ ହେଲା minus x minus y equal to 5। Minus x plus x କଟିଗଲା, ତାର ତ ଏଠି ପଳେଇ ଆସିଲା z minus y equal to 5। Okay, z ଯଦି y ଯିବ 5। ଇଏ ହଉଛି ଆମର 4 ନମ୍ବର। ଓକେ, 4 ନମ୍ବର ବାହାର କରିଦେଲେ। ତାପରେ ଆମେ କଣ କରିବା? ଆମର 2 ଆଉ 4, ଏଠି ରହିଲା 2, ଇଏ ରହିଲା 4। 2 ଆଉ 4 କୁ ଆମେ ଯୋଗ କରିବା। 2 ରେ କେତେ ଅଛି? 2 ରେ ଅଛି y plus z plus ଏଟା କେତେ? Z minus y। Okay, Z minus y। ତାହେଲେ ଆମର ଆସିଯିବ କେତେ? ଏଠି ଅଛି କେତେ? 5, ଏଠି ଅଛି କେତେ? 19। ତ ଇଏ ହେଇଗଲା 19 ମିଶାଣ 5। Y plus Z ଦେଖ, ମାଇନସ y plus y କଟିଗଲା। ଏବେ ତାହେଲେ ରହିଲା କେତେ? 2z। 2z is equal to କେତେ ନା 24। ତାହେଲେ z equal to କେତେ ଆସିବ? Z ଆସିବ 24 ବାଇ 2। 2 କୁ 24 କଟିଗଲେ 12। ତାହେଲେ z ର ମୂଲ୍ୟ କେତେ ଆସିଲା? Z ର ମୂଲ୍ୟ ଆସିଲା 12। ଓକେ, ଦେଖ ଭଲ ଭାବରେ, କୋଶ୍ଚିନ୍ ସେ ଯୋଉ କହିଛି, କୋଶ୍ଚିନ୍ ରେ ଯାହା ଦେଇଛି ଆମେ ତାକୁ କେବଳ ଲେଖିଲେ। ସେ କହିଛି x y ର ସମଷ୍ଟି 11, x plus y 11, y ଆଉ z ର ସମଷ୍ଟି 19, 19 ଲେଖିଲି। X plus z କେତେ ହବ ବୋଲି କହିଛି? 16। ତାପରେ ପଚାରିଲା z ର ମାନ କେତେ। ପ୍ରଥମେ ମୁଁ ଏଠି କଣ କଲି ପିଲାମାନେ, ଆମର x plus z କୋଉଟା 3 ନମ୍ବର ଅଛି, ତ 3 ନମ୍ବରରୁ ମୁଁ ବିୟୋଗ କଲି କାହାକୁ? 1 ନମ୍ବରକୁ। ତ 3 ନମ୍ବର 1 ନମ୍ବର ଯେତେବେଳେ ବିୟୋଗ କଲି, ଆମର ଆସିଲା 16 କଣା 11 5। ଏପଟେ x କୁ ପ୍ଲସ x minus x କଟିଗଲା ପରେ z minus y 5, ଇଏ ପଳେଇ ଆସିଲା ଆମର 4 ନମ୍ବର। ତାପରେ କଣ କଲି, ଆମର ଯୋଉ ରହିଲା କେତେ ନମ୍ବର, y plus z, ଇଏ ହେଲା 2 ନମ୍ବର, 2 ନମ୍ବର ପ୍ଲସ କେତେ ନମ୍ବର? 4 ନମ୍ବର। 2 ନମ୍ବର ଆଉ 4 ନମ୍ବର ମିଶେଇ ଦେଲା ପରେ ଆସିଲା କେତେ? 24। ତାହେଲେ 2z କୁ 24, ତାହେଲେ ଆମର z ଆସିଗଲା 12। ତାହେଲେ z ର ମାନ କେତେ ଆସିବ? Z ର ମାନ ଆସିଗଲା 12। ଓକେ, ତାପରେ ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସଂଖ୍ୟାକୁ 3 ବା 5 ଦ୍ୱାରା ଭାଗ କଲେ ଭାଗଶେଷ 1 ରହେ, ମାତ୍ର ସେହି ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ରହେ ନାହିଁ। ତେବେ 1 ଓ 100 ମଧ୍ୟରେ ଥିବା କେଉଁ ସଂଖ୍ୟା ଉପର ଲିଖିତ ସର୍ତ୍ତମାନଙ୍କୁ ସିଦ୍ଧ କରେ? ଅପସନ ଦେଲା 19, 49, 61 ଆଉ 91। ଓକେ, ତ ସେ କହିଛି 3 ବା 5 ଦ୍ୱାରା ଭାଗ କଲେ, ଯଦି 3 ବା 5 ଦ୍ୱାରା ଆମେ ଭାଗ କରୁଛେ, ସେ କଣ ହେଇଯାଉଛି ନା ଭାଗ ଶେଷ 1 ବଢୁଛି। କେତେ ବଢୁଛି? ଭାଗ ଶେଷ 1 ବଢୁଛି। ଏବଂ ଯଦି 7 ଦ୍ୱାରା ଆମେ ଭାଗ କରୁଛେ, 7 ଦ୍ୱାରା ଭାଗ କଲେ ଭାଗ ଶେଷ କିଛି ବି ରହୁନାହିଁ, ବା 7 ଦ୍ୱାରା ସିଏ ଟୋଟାଲ ଆମର ବିଭାଜ୍ୟ ହେଇଯାଉଛି। ଅପସନ କେତେ କେତେ ଦେଇଛି? ଅପସନ ଦେଇଛି 19, ଆଉ ଗୋଟେ ଦେଲା 49 ଏବଂ ଆଉ ଗୋଟେ ଦେଲା କେତେ? 61, ଆଉ ଗୋଟେ ଦେଲା 91। ତ ଏ ଚାରିଟା ଆମେ ଦେଖିବା। 19 ଦେଖ, ମେନ୍ ହେଲା ସେ ଦେଇଛି 7 ଦ୍ୱାରା ଭାଗ କଲେ ଭାଗ ଶେଷ 0 ହୁଏ। 7 ଦ୍ୱାରା ଭାଗ କଲେ ଯଦି ଭାଗ ଶେଷ 0 ହଉଛି, ତାହେଲେ 19 7ରେ ଛିଣ୍ଡୁଛି କି? ଛିଣ୍ଡୁ ନାହିଁ। ତାର ତ ଇଏ ଫାଷ୍ଟ କଟିଲା। 61 ଛିଣ୍ଡୁଛି କି? 61 ବି ଛିଣ୍ଡୁ ନାହିଁ। ତାପରେ ନେକ୍ସଟ ଆସିଲା 49। 49 ତ 7ରେ ଛିଣ୍ଡିଲା, କିନ୍ତୁ 3 ବା 5 ଦ୍ୱାରା ଭାଗ କଲେ ଭାଗ ଶେଷ 1 ହବ। 3 ଯଦି ହରଣ କରିବା 16 ତିରିକି 48, 1 ବଢୁଛି, ଠିକ ଅଛି। 5 ଯଦି ଭାଗ କରିବା 5 9 45, ବଳିଲା 4। ତାହେଲେ କେତେ ବଳିବା କଥା? 1 ବଳିବା କଥା। ତାହେଲେ 49 ମଧ୍ୟ ଆମର ଉତ୍ତର ହବ ନାହିଁ। ତାହେଲେ ଶେଷରେ ରହିଲା କେତେ? 91। ଦେଖ, 91କୁ ଯଦି ଆମେ 7ରେ ହରିବା ତାହେଲେ କେତେ ହେଲା? 13 ସତା 91, ଇଏ ବିଭାଜ୍ୟ ହେଇଯାଉଛି। 3 ଦ୍ୱାରା ଯଦି ହରଣ କରିବା, 91 ହରଣ 3, 3 ହେଲେ 30 ତିରିକି 90, 1 ବଳିଲା। ଠିକ ସେମିତି 91କୁ ଯଦି 5ରେ ହରଣ କରିବା, 5 ହରଣ କଲେ 18 ପଞ୍ଚା 90, 1 ବଳିଲା। ତାର ଅର୍ଥ ଉତ୍ତର ଆମର କେତେ? ଉତ୍ତର ହଉଛି ଆମର 91। କିଛି ପ୍ରଶ୍ନରେ ଆମେ ଅପସନରୁ ମଧ୍ୟ ଆନ୍ସର ବାହାର କରିପାରିବା, ନାଇଁ ତ ୟାର ମଧ୍ୟ ଆଉ ଗୋଟେ ଫର୍ମୁଲା ବି ହେଇପାରିବ। ଦେଖ, ଆଉ ଗୋଟେ ଫର୍ମୁଲା କେମିତି ୟାର ଆନ୍ସର ଆମେ ବାହାର କରିବା, 91 କେମିତି ଆସିବ। ଏଇଟା ଟିକେ ଲେନ୍ଦି ପ୍ରୋସେସ ହବ। 3 ବା 5 ଦ୍ୱାରା ଭାଗ କଲେ ଭାଗ ଶେଷ 1 ରୁହେ। ତାହେଲେ ପ୍ରଥମଟି ହେବ 3 ଗୁଣନ 5 ମିଶାଣ 1। 3 ପଞ୍ଚା କେତେ? 15। 15 ମିଶାଣ 1 କେତେ ଆସିଲା ଆନ୍ସର? 16। 16 ତ ହବ ନାହିଁ, କାହିଁକିନା 7ରେ ଛିଣ୍ଡୁ ନାହିଁ। ତାପରେ 15 ଗୁଣନ 2 ମିଶାଣ 1, ତ 15 ଗୁଣେ 30 1 31। 31 ହବ ନା ନାହିଁ? 31 ତ ନିହାତି ଭାବରେ 7 ଦ୍ୱାରା ବିଭାଜ୍ୟ ନୁହଁ, 31 ବି ହବ ନାହିଁ। ଠିକ ସେମିତି ଆମେ ଯଦି ବାହାର କରି କରି ଯିବା, ଆମକୁ 15 ଗୁଣନ 6 ମିଶାଣ 1 ଆସିବ, ସେଇଟା ହଉଛି 91, ଯୋଉଟା କି 7 ଦ୍ୱାରା ବିଭାଜ୍ୟ। ଏଗୁଡା ସବୁ 7 ଦ୍ୱାରା ବିଭାଜ୍ୟ ନୁହନ୍ତି। ଏମିତି ମଧ୍ୟ ବାହାର କଲେ ଆମେ 91 ଉତ୍ତର ପାଇପାରିବା, କିନ୍ତୁ ଅପସନରୁ କଲେ ଜଲ୍ଦି ହବ। ଓକେ, ତ ଇଏ ହଉଛି ଆମର 5 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିଲେ। ତ ଆଜିର କ୍ଲାସଟିକୁ ଏଇଠି ରଖିବା ଏବଂ ପୁଣି ଆମେ ଆମର ନେକ୍ସଟ କ୍ଲାସରେ 6 ନମ୍ବର ପୁଣି କଣ୍ଟିନ୍ୟୁ କରିବା। ଆଶା କରୁଛି ଭିଡିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦବ ଏବଂ ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.